ପ୍ରଶାସନ ଅଣଦେଖା ଯୋଗୁଁ ସଙ୍କଟରେ ସାଳପଡା ସର୍ଭିସ୍ ରୋଡ଼। ଉକ୍ତ ସର୍ଭିସ୍ ରୋଡଟି ସ୍ଥାନୀୟ ଲୋକଙ୍କ ପାଇଁ ଅଭିଶାପ ପାଲଟିଥିବା T20 number ଜାତୀୟ ରାଜପଥରେ ଅବସ୍ଥିତ ଥିବାବେଳେ ରାସ୍ତା ମଝିରେ ଆଣ୍ଠୁଏ ଗଭୀରରେ ଗାତ ସୃଷ୍ଟି ହୋଇ କୃତ୍ରିମ ପୋଖରୀ ହୋଇଯାଇଛି। ଏହାଫଳରେ ଉକ୍ତ ରାସ୍ତାରେ ଯେକୌଣସି ପ୍ରକାର ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଖବର ପ୍ରକାଶିତ ହେବା ପରେ ସୋମବାର ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଖପରଖାଇ ଗ୍ରାମର ମେ I help your ସଦସ୍ୟମାନେ ଏକ ନିଆରା ଢଙ୍ଗରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ବ୍ଲକର ସମସ୍ତ ସଦସ୍ୟ ରାସ୍ତା ମଝିରେ ସୃଷ୍ଟି ହୋଇଥିବା କୃତ୍ରିମ ପୋଖରୀରେ ଗାଧୋଉଛନ୍ତି। ଏନେଇ ନିଦାବିଷ୍ଣୁ ସାଜିଥିବା ପ୍ରଶାସନ ବିଭାଗକୁ ପଠାଇବା ପାଇଁ ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବେ ଏହାର ପ୍ରତିବାଦ କରିବାକୁ ଯାଇ ଉକ୍ତ ରାଜପଥରେ ସୃଷ୍ଟି ହୋଇଥିବା ଗାତ, ଯାହାକି କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି କରିଛି, ସେଠାରେ ଗାଧୋଉଥିଲା ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କ୍ଲବର ଏହି ନିଆରା ପ୍ରତିବାଦକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଆନନ୍ଦପୁରରୁ ଚନ୍ଦ୍ରକାନ୍ତ ବାରିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।